ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ତ ମୁଁ ସକାଳୁ ଗାଧେଇ ପାଧେଇ ଆଉ ପୁରା ରେଡ଼ି ହେଇକି ଚାଲିଲି ଲାଲବାଗ ବଟାନିକାଲ ଗାର୍ଡ଼େନ୍। ତ ଆଜି ପୁରା ଏକ୍ସପ୍ଲୋର୍ କରିବା। ମୁଁ ପ୍ରିଭିୟସଲି ଯାଇଥିଲି, ବଟ୍ ଭଲସେ ଏକ୍ସପ୍ଲୋର୍ କରିପାରିନଥିଲି। ତ ଆଜି ପୁରା ଟିକି ନିକିକି ଏକ୍ସପ୍ଲୋର୍ କରିବା। ତ ଭିଡ଼ିଓରେ ଆଗକୁ ରହନ୍ତୁ।
ଇଏ ରହିଲା ଲାଲବାଗ ବଟାନିକାଲ ଗାର୍ଡ଼େନର ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଫାଷ୍ଟରୁ। ଆପଣମାନେ ଯେବେ ବି ଆସୁଛନ୍ତି, ସକାଳୁ ଆସନ୍ତୁ। ଏଇଠି ଫଟୋଗ୍ରାଫି ସହିତ ଆପଣମାନେ ବହୁତ ସାରା ଜିନିଷ ଏନ୍ଜୟ କରିପାରିବେ। ଆପଣମାନଙ୍କ ମର୍ଣ୍ଣିଂ ୱାକ୍ ବି ଏଇଠି କରିପାରିବେ। ଚାଲନ୍ତୁ, ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ପାର୍କ କରିବା, ଦେନ୍ ଆମେ ଭିତରକୁ ଏଣ୍ଟ୍ରି କରିବା।
ତ ଆମେ ପହଞ୍ଚିଗଲୁ ଲାଲବାଗ ବଟାନିକାଲ ଗାର୍ଡ଼େନରେ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପାଇଁ ଟିକେଟ୍ ନେବା।
ଏଠି ଚାରିଟା ଗେଟ୍ ଅଛି। ତ ଚାରିଟା ଗେଟ୍ ମଧ୍ୟରୁ ଆମେ ଡବଲ୍ ଗେଟ୍ରେ ଏଣ୍ଟ୍ରି କଲୁ। ତ ଗେଟ୍ର ଅଲଗା ଅଲଗା ନାଁ ଅଛି। ମୁଁ ଖାଲି ଓନ୍ଲି ଡବଲ୍ ଗେଟ୍ ଜଣକୁ ପଚାରିକି ଜାଣିଲି।
ତ ଇଏ ରହିଲେ ଲୋଟସ୍ ବୁଦ୍ଧ। ତ ଇଏ ବି କାଠରେ ତିଆରି। ତ ଦେଖିପାରୁଥିବେ ନୀଳଗିରି ଟ୍ରି, 200 ଇୟର୍ ତଳର ଗଛ। ତ ସେଇଥିରେ ବନାଯାଇଛି ସବୁ, ପ୍ରାୟ ସବୁ ଜିନିଷ ଯେଉଁ ଅଛି ଏଠି 200 ଇୟର୍ ଗଛର। ଏଇଟା ମ୍ୟାଙ୍ଗୋ ଟ୍ରିରେ ବନାହେଇଛି। ଏଇଟା କ'ଣ କହନ୍ତି? ଏଇଟା କୁହନ୍ତି ଏଣ୍ଡୁଅ। ତ ଏଇସବୁ ଜିନିଷ ଅଛି, ସବୁ କାଠରେ ବନା ହେଇଛି। ତ ଇଏ ବି ରହିଲା ନୀଳଗିରି କାଠରେ ବନା ହେଇଛି। ତ ଇଏ ବି 200 ବର୍ଷ ପୂର୍ବର। ସବୁ ସେପ୍ ଦେଇ ଦେଇଛନ୍ତି ଗଛଟାକୁ। ତ ସ୍ପେଶିଆଲି ଏଇ ଜାଗାରେ ଫ୍ଲାୱାର ଶୋ ହୁଏ, ସବୁ ବର୍ଷ ହୁଏ। ତ ମୁଁ ସେଇ ଟାଇମ୍ରେ ଆସିପାରିନି। କେବେ ଗୋଟେ ହେବ ଫ୍ଲାୱାର ଶୋ, ନିହାତି ଆସିବି ଆଉ ବ୍ଲଗ୍ ବନେଇବି। ସ୍ପେଶାଲି ଏ ଜାଗାଟାକୁ କହୁଛନ୍ତି ଗ୍ଲାସ୍ ହାଉସ୍। ତ ଦେଖିପାରୁଥିବେ ଲେଖାଯାଇଛି। ତ ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ସେ ସକାଳୁ ଷ୍ଟାର୍ଟ ହେଇଯାଇଛି। ପ୍ରାୟ ଜାଗାରେ ରାତିରେ ଷ୍ଟାର୍ଟ କରନ୍ତି, ଏଠି ସକାଳୁ ଷ୍ଟାର୍ଟ ହେଇଯାଇଛି। ତ ଇଏ ରହିଲା ବ୍ୟାଣ୍ଡ ଷ୍ଟାଣ୍ଡ। ତ ଯେଉଁଠିକି ଯିବା ଆମେ। ତ କେଉଁଥିପାଇଁ କହୁଛନ୍ତି ମୁଁ ଜାଣିନି।
ତ ଇଏ ରହିଲା ବ୍ୟାଣ୍ଡ ଷ୍ଟାଣ୍ଡ, ମୁଁ ଯେଉଁ କହିଥିଲି ଦେଖେଇବା ପାଇଁ, ଏ ପାଖରୁ ଆସିକି ଦେଖେଇଲି।
ତ ଏଠି ଲେଖା ହେଇଛି ନୋ ନଏଜ୍, ନୋ ମ୍ୟୁଜିକ୍। ତ ପିସଫୁଲ୍ ରୁହନ୍ତୁ। ପୁରା ପିସଫୁଲ୍ ବି ଲାଗୁଛି ଏ ଜାଗାଟା।
ମୁଁ ପ୍ରିଭିୟସଲି ଯେତେବେଳେ ଆସିଥିଲି, ତ ସେତେବେଳେ ବହୁତ ସାରା ଫୁଲ ଗଛ ଥିଲା, କାରଣ ସେତେବେଳେ ବର୍ଷା ଟାଇମ୍ ଥିଲା। ତ ଏବେ ବହୁତ ସାରା ଫୁଲ ଗଛ ନାହିଁ, ଦେଖିବାକୁ ମିଳୁନି। ତ କିନ୍ତୁ ଭାଇ ଆସନ୍ତୁ, ଏ ଜାଗାର ମଜା ନିଅନ୍ତୁ, କାରଣ ଏଇଠି ସବୁ ଗ୍ରୀନ୍, ବାଙ୍ଗାଲୋର ଭିତରେ ପୁରା ଗ୍ରୀନ୍ ଏରିଆ ଏ ଜାଗାଟା।
ତ ଏଠି କିଛି ଆଡ଼ଭାଇସ୍ ଲେଖା ହେଇଛି, ତ ପଢ଼ନ୍ତୁ। Don't stand under the tree during rains and heavy winds. ତ ତାର କାରଣ ଅଛି, ଆପଣମାନେ ବି ଜାଣିଛନ୍ତି।
ଏଇଟା କେଉଁ ଗଛ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ତ ଦେଖିବା, ଆପଣଙ୍କ ଜେନେରାଲ ନଲେଜ ଚେକ୍ କରିବା।
ପାହାଡ଼କୁ ଯିବା ଏବେ, ଲାଷ୍ଟକୁ ସେ ମନ୍ଦିର ପାଖକୁ ଯିବା। ପୁରା ଟପ୍ରୁ ଭ୍ୟୁ ଦେଖନ୍ତୁ କେମିତି। ଆମର ବୁଲାବୁଲି ସରିଲା, ତ ଆମେ ଯିବୁ ଏବେ ରୁମ୍କୁ। ତ ଇଏ ରହିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।